କଥାକୁ ଭୟ କରୁଅଛ ତ୍ରିଭୁବନ ବୀର ହୋଇ, ଯାହାର କୁମାର ଏ ଅକ୍ଷୟ ତମ ଠାରୁ ଭଳ ହୋଇ, କିମ୍ପାଇ ଚିନ୍ତିତ। ଥାଇ ସେହି ପୁତ୍ର ସାମାନ୍ୟ ମତ ଧରି ଆଣିବାର ପାଇଁ, ଥାଇ ସେହି ପୁତ୍ର ସାମାନ୍ୟ ମତ ଧରି ଆଣିବାର ପାଇଁ, ନୁହେଁ ଉପଯୁକ୍ତ ପେଟକୁ ଚିନ୍ତିତ ହେଉଅଛ ପାଇ ପାଇ, କିମ୍ପାଇ ଚିନ୍ତିତ ହେଉ। ଦିଅ ଅନୁମତି ଏକ୍ଷଣି ବାନର ବାନ୍ଧି ଆଣି ପାଶେ ଦେଇ, ଦିଅ ଅନୁମତି ଏକ୍ଷଣି ବାନର ବାନ୍ଧି ଆଣି ପାଶେ ଦେଇ, ଇଚ୍ଛାର ବାନର ଟାଣିବା ମୋ ଦେହ ପାରଇ କଇ, କିମ୍ପାଇ ଚିନ୍ତିତ। ସାମାନ୍ୟ କଥାକୁ ଭୟ କରୁଅଛ ଏକ ବୀର ହୋଇ, ସାମାନ୍ୟ କଥାକୁ ଭୟ କରୁଅଛ ଏକ ବୀର ହୋଇ, ଶୁଣିଲେ ହସିବେ ଶତ୍ରୁଗଣ, ଯାଉଛି ମୁଁ ପ୍ରମାଥଇ, କିମ୍ପାଇ ଚିନ୍ତିତ ହେଉଛ ହେ ମୋହ ପରି ପୁତ୍ର ଥାଇ। ପିତୃ ଅସହ୍ୟ ଅସହ୍ୟ ପିତା, ଶୀଘ୍ର ମତେ ଅନୁମତି ଦିଅନ୍ତୁ। ମୁଁ ଏଇ କ୍ଷଣି ଯାଇ ସେ ଅଲକ୍ଷଣା ବାନରକୁ ବନ୍ଧନ କରି ଆପଣଙ୍କର ଚରଣ ତଳେ ଉପହାର ଦେବି। ପିତୃ, ଶୀଘ୍ର ମତେ ଅନୁମତି ଦିଅନ୍ତୁ। ମୁଁ ଏଇ କ୍ଷଣି ଯାଇ ସେ ଅଲକ୍ଷଣା ବାନରକୁ ବନ୍ଧନ ପୂର୍ବକ ଆପଣଙ୍କ ଚରଣ ତଳେ ଉପହାର।
ଆଉ ଅକ୍ଷୟ, ଯେଉଁ ବାନର ଆମର ମଧୁବନରେ ପଶି ମଧୁବନକୁ ଭାଙ୍ଗି ରୁଜି ଛାର ଖାର କରିଦେଇଛି, କେତେ ସୈନ୍ୟ ବିନାଶ କରିଛି, ତୋତେ ତା ନିକଟକୁ ପଠାଇବାକୁ ମୋର ସାହସ।
ପିତା, ସାମାନ୍ୟ କିଙ୍କର ପରିତ୍ରାଣ କାର୍ଯ୍ୟ କରିବାକୁ ଯେ ଚିର ଅଭ୍ୟସ୍ତ, ତାଙ୍କୁ ପଠାଇ ସୈନ୍ୟ ଧ୍ୱଂସର ଅନୁତାପ କରିବା କି ହାସ୍ୟାସ୍ପଦ ଲଜ୍ଜାର ବିଷୟ। ଅତଏବ ଶୀଘ୍ର ମତେ ଅନୁମତି ଦିଅନ୍ତୁ। ଦେଖିବେ ଦେଖିବେ ସେ ବାନର।
ଠିକ କଥା କହିଛୁ ଅକ୍ଷୟ। ସାମାନ୍ୟ କିଙ୍କର ଗୁଣାଙ୍କର ପରାକ୍ରମ କାମକୁ ଆସିବ ଯେ ସେମାନେ ଏତେ ବଡ଼ ଦୁର୍ଦାନ୍ତ ବାନରକୁ ଧରି ଆଣିବେ। ଅତଏବ ଯାଅ ତୁ ଅକ୍ଷୟ ବୀର ରେ, ଯାଅ ତୁ ଅକ୍ଷୟ ବୀର, ଏ ସାର ବାନର ଅଶୋକ ଅମର ପଶି କରି ଛାର ଖାରରେ, ଯାଅ ତୁ ଅକ୍ଷୟ ବୀର।
ସାବଧାନ ହୋଇ ଯୁଦ୍ଧ କରିବ। ଜମ୍ବୁମାଳୀ, ତୁମ୍ଭେମାନେ ମହାବୀର, ଅକ୍ଷୟ ସୁକୁମାର, କଦାପି ଅକ୍ଷୟକୁ ସମ୍ମୁଖକୁ ପଠାଇବ ନାହିଁ। ଯଦି ତୁମ୍ଭମାନଙ୍କ ଦ୍ୱାରା ବାନର ବନ୍ଧନ ଦୂର ହୁଏ, ଲେଉଟି ଖବର ଦେଲେ ମୁଁ ତାର ଉପାୟ ଚିନ୍ତା କରିବି।
ମହାରାଜ, ଅକ୍ଷୟ କଣ କରିବେ? ଏ ଜମ୍ବୁମାଳୀ ଇଚ୍ଛା କଲେ ତାପରି ସହସ୍ର ବାନର ଆଣି ସମ୍ମୁଖ ପ୍ରଦାନ କରିପାରିବେ। ଆମମାନଙ୍କ ଉପରେ ନିର୍ଭର କରି ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଆମମାନଙ୍କର ବିକ୍ରମ କଣ ଜାଣିନାହାନ୍ତି ଯେ ବୃଥା ଚିନ୍ତା କରୁଛନ୍ତି।
ଯାଅ ବାବୁ ଅକ୍ଷୟ, ଯାଅ ଜମ୍ବୁମାଳୀ, ଶୀଘ୍ର ଆସ।